ରାହୁଲଙ୍କ ଭୋଟ ଚୋରି ଉପାଖ୍ୟାନରେ ହଁ ମିଶାଇଲା ମହାରାଷ୍ଟ୍ର ନବନିର୍ମାଣ ସେନା। ଭୋଟ ଚୋରି ନେଇ ଇସିଆଇଙ୍କ ଉପରେ ଆଣିଲେ ବଡ଼ ଅଭିଯୋଗ। ଦେଶରେ ଲଗାତାର 10 ବର୍ଷ ହେବ ଭୋଟ ଚୋରି ହେଉଛି। ବିଜେପି ସହ ଇସିଙ୍କୁ ଧୋଇଦେଲେ ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେ। 2016ରୁ ଦେଶରେ ଭୋଟ ଚୋରି ହେଉଥିବା କହିଲେ ରାଜ ଠାକରେ। ରାହୁଲଙ୍କ ଭୋଟ ଚୋରି ଫଣ୍ଡା ପରେ ଦେଶର ରାଜନୀତି ହୋଇଛି। ଏହି କ୍ରମରେ ଏବେ ମହାରାଷ୍ଟ୍ର ନବନିର୍ମାଣ ସେନା ଅଧ୍ୟକ୍ଷ ରାଜ ଠାକରେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ରାଜ ଠାକରେ ପୁଣି ଥରେ ଭୋଟ ଚୋରିକୁ ନେଇ ଏକ ବଡ଼ ଅଭିଯୋଗ ଆଣିଛନ୍ତି। ସେ ଏକ ବଡ଼ ଦାବି କରିଛନ୍ତି ଯେ ଗତ 10 ବର୍ଷ ଧରି ଦେଶରେ ଭୋଟ ଚୋରି ହେଉଛି। 2016 ଠାରୁ ଏହା ଚାଲିଛି। ନିର୍ବାଚନ କମିଶନଙ୍କ ଦ୍ୱାରା ଏହାର ଚୂଡ଼ାନ୍ତ ତଦନ୍ତ କରାଯିବା ଉଚିତ ଥିଲା। ରାଜ ଠାକରେ କହିଛନ୍ତି, ରାହୁଲ ଗାନ୍ଧୀ ଏବଂ ଅନୁରାଗ ଠାକୁର ମଧ୍ୟ ଭୋଟର ତାଲିକାର ଅନିୟମିତତା ଅଭିଯୋଗ କରିଥିଲେ। ଯେତେବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ବିଜେପିର ଅନୁରାଗ ଠାକୁର ଭୋଟର ତାଲିକାରେ ଅନିୟମିତତା ଅଭିଯୋଗ କରିଥିଲେ, ସେତେବେଳେ ନିର୍ବାଚନ କମିଶନ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ଥିଲା। ସେ ସ୍ଥାନୀୟ ଅଧିକାରୀମାନଙ୍କୁ କହିଛନ୍ତି, ଯଦି ଆଗାମୀ ପୌର ନିର୍ବାଚନ ଜିତିବାକୁ ଚାହୁଁଛ, ତେବେ ସମସ୍ତ କର୍ମୀଙ୍କୁ ଭୋଟର ତାଲିକାକୁ ଭଲ ଭାବରେ ଯାଞ୍ଚ କରିବାକୁ ପଡ଼ିବ। ରାଜ ଠାକରେ କହିଛନ୍ତି, ଯେତେବେଳେ ସରକାର ଏବଂ ବିରୋଧୀ ଉଭୟ ଅଭିଯୋଗ କରୁଥିଲେ, ନିର୍ବାଚନ କମିଶନ ସେତେବେଳେ ଏହାର ତଦନ୍ତ କରିବା ଉଚିତ ଥିଲା। କିନ୍ତୁ ନିର୍ବାଚନ କମିଶନ ମାମଲାକୁ ଚାପି ଦେଇଥିଲେ। ସେ କହିଛନ୍ତି, ନିର୍ବାଚନ କମିଶନ ଏହାର ତଦନ୍ତ କରିବେ ନାହିଁ, କାରଣ କମିଶନ ଭୟ କରୁଛନ୍ତି। ଗତ 10 ବର୍ଷର ଭୋଟ ଚୋରିର ସତ୍ୟ ସମସ୍ତଙ୍କ ସାମ୍ନାକୁ ଆସିଯିବ। କାହାର ନାମ ନ ନେଇ ସେ ଅଭିଯୋଗ କରିଛନ୍ତି, ଏତେ ବର୍ଷ ଧରି ଭୋଟ ଚୋରି କରି ସରକାର ଗଠନ କରାଯାଇଛି। ସେ ଦାବି କରିଛନ୍ତି ଯେ ବିଧାନସଭା ନିର୍ବାଚନରେ ଏମ୍ଏନ୍ଏସ୍ ଦ୍ୱାରା ଛିଡ଼ା କରାଯାଇଥିବା ପ୍ରାର୍ଥୀମାନେ ହାରିଗଲେ, କାରଣ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଭୋଟ ସେମାନଙ୍କ ପାଖରେ ପହଞ୍ଚି ନଥିଲା। ରାଜ ଠାକରେ କହିଛନ୍ତି, ମୁଁ 2016 ମସିହାରୁ ଏହି ପ୍ରସଙ୍ଗ ଉଠାଇ ଆସୁଛି। ଏଥିପାଇଁ ମୁଁ ଶରଦ ପାୱାର, ସୋନିଆ ଗାନ୍ଧୀ, ମମତା ବାନାର୍ଜୀ ଏବଂ ଅନ୍ୟାନ୍ୟ ବିରୋଧୀ ନେତାଙ୍କ ସହ ସାକ୍ଷାତ କରି କଥାବାର୍ତ୍ତା କରିଥିଲି। 2017 ମସିହାରେ ମୁଁ ନିର୍ବାଚନ ବର୍ଜନ କରିବାକୁ ପରାମର୍ଶ ଦେଇଥିଲି। ସେ କହିଛନ୍ତି, ଯଦି ଆମକୁ ନିର୍ବାଚନରେ ସଫଳତା ହାସଲ କରିବାକୁ ପଡ଼ିବ, ତେବେ ଭୋଟ ଚୋରିର ପର୍ଦ୍ଦାଫାଶ କରିବାକୁ ପଡ଼ିବ। ସେ ପ୍ରତ୍ୟେକ କର୍ମୀଙ୍କୁ ଭୋଟର ତାଲିକାକୁ ଭଲ ଭାବରେ ଯାଞ୍ଚ କରିବାକୁ ଅନୁରୋଧ କରିଛନ୍ତି। ଏହାଦ୍ୱାରା ପ୍ରକୃତ ଜନାଦେଶ ସୁରକ୍ଷିତ ରହିବ ବୋଲି ସେ କହିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।